ଗଣମାଧ୍ୟମରେ ଆପଣ ଟକ୍କର ଦିଅନ୍ତୁ। ଟକ୍କର ଦିଅନ୍ତୁ ମାନେ ନୁହେଁ ଯେ ଆପଣ ଆଇଡି ଗୁଡ଼ାକୁ ବ୍ଲକ୍ କରିଦିଅନ୍ତୁ ଲେଖିକିନା। ଆଜ୍ଞା, ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ମଧ୍ୟ ଦେବି। ମୁଁ ତ ନ୍ୟାୟିକ ଲଢ଼େଇ ଲଢ଼ିବି। କେଉଁଠୁ କେଉଁଠୁ ମୋ ଆଇଡ଼ିକି ବ୍ଲକ୍ ମରାଯାଇଛି।
ଆଚ୍ଛା ଅବା, ଯୋଉ କ'ଣ ଏଇଟା ଆକ୍ଚୁଆଲି ବ୍ଲକ୍ କରାଯାଇଛି ନା ଆଇଡିକି ହ୍ୟାକ୍ କରାଯାଇଛି?
ନାଇଁ, ଆଇଡ଼ିକି ବ୍ଲକ୍ କରାଯାଇଛି ସରକାରଙ୍କର ଲିଖିତ ପ୍ରୟାସରେ। ଯେହେତୁ ମୁଁ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ହେଲିକପ୍ଟରର ଦୃଶ୍ୟ ପକେଇଲି, ଯେହେତୁ ସାଂସଦ ସଙ୍ଗୀତା ସିଂଦେଓ ଏବଂ ଜୟ ପଣ୍ଡାଙ୍କର ସେଥିରେ ସମ୍ପୃକ୍ତି ଅଛି, ଜଣଙ୍କର ହେଲିକପ୍ଟରରେ ଆଉ ଜଣେ ଉଡ଼ୁଥିଲା, ସେଥିପାଇଁ ଆଜ୍ଞା ମୋ ଆଇଡ଼ିକି ବନ୍ଦ କରାହେଇଛି।
ବନ୍ଦ କରିଦେବ ତ ଆପଣଙ୍କର ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆଇଡି ଖୋଲି ପାରିବା ପାଇଁ କ'ଣ କରିବେ?
ମୁଁ ଗୋଟିଏ ସୁଲତା ଦେଓ ନୁହେଁ ଆଜ୍ଞା, ଅନେକ ଭାଇ ଭଉଣୀମାନେ ଅଛନ୍ତି। ମୋର ସ୍ୱରକୁ କେହି ଚାପି ପାରିବେନି। ମୋ ଭାଇ ଭଉଣୀମାନେ ମୋର ସ୍ୱର ହେବେ। ମୁଁ ନ୍ୟାୟିକ ଲଢ଼େଇ ଲଢ଼ିବି, ଦେଖିବା କ'ଣ ହେଉଛି ଆଗକୁ। ଆଉ
ନାଇଁ, ଏ ଯୋଉ ବନ୍ଦ ହେଲା, ଏହା ପଛରେ ପ୍ରକୃତ କାରଣ କ'ଣ? ଏଇ କଥା ନା ଆଉ କିଛି କାରଣ ରହୁଛି?
କେବଳ ହେଉଛି ହେଲିକପ୍ଟର ଉଡ଼େଇବା ପରେ ଯେତେବେଳେ ମୁଁ ସେ ଭିଡ଼ିଓ ପକେଇଲି, ସେତେବେଳେ ହିଁ ବନ୍ଦ ହେଲା।
ତ ଆପଣ କହୁଛନ୍ତି ଯେ ହେଲିକପ୍ଟର ବୈଜୟନ୍ତ ବାବୁ ଉଡ଼ଉଥିଲେ, ତ ତାଙ୍କରି ଟିମ୍ ଏଟାକୁ ବନ୍ଦ କରିଛନ୍ତି?
ନାଇଁ, ବୈଜୟନ୍ତ ବାବୁଙ୍କ ହେଲିକପ୍ଟର ଉଡ଼ୁଥିଲେ ସଙ୍ଗୀତା ସିଂଦେଓ ଏବଂ ତାଙ୍କର ଝିଅ କେମିତି ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲେ? ଟିକେ ଯାଇକି ଆପଣମାନେ ଦେଖେଇକିନା ଆଇନ ମନ୍ତ୍ରୀଙ୍କୁ ପଚାରନ୍ତୁ। ଯେଉଁ ରାଜେଶ ରୋଶନ ସ୍ୱାଇଁର ଆଇଡ଼ିରେ ଫଟୋ ଭିଡ଼ିଓ ପଡ଼ିଥିଲା, ଯଦି ସେଠି ଯାଇନାହାନ୍ତି, दाल में क्या काला है? दाल में कुछ काला नहीं, पूरी की पूरी दाल काली है। ସେଥିପାଇଁ ରାଜେଶ ରୋଶନ ସ୍ୱାଇଁ ତାଙ୍କ ଆଇଡ଼ିରୁ ସବୁ ଫଟୋ ଭିଡ଼ିଓ ହଟେଇ ଦେଇଛନ୍ତି। ମୋ ପାଖରେ ପ୍ରତ୍ୟେକ ଭିଡ଼ିଓ ଏବଂ ଫଟୋଜ ଅଛି, ମୁଁ ଆହୁରି ମଧ୍ୟ ପକେଇବି।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା, ଅବା, ଆଇଡି ଖୋଲିବା ପାଇଁ ବର୍ତ୍ତମାନ ଆପଣ କ'ଣ କରିବେ? କାହାକୁ କିଛି ଲେଖିକି ଆକାର ଦେଇଛନ୍ତି?
ମୁଁ ଟୁଇଟ୍ କରିଛି ପ୍ରଧାନମନ୍ତ୍ରୀଙ୍କୁ, ମେଟାକୁ ମଧ୍ୟ ଜଣେଇଛି କ'ଣ ପାଇଁ ବନ୍ଦ ହେଇଛି ୱିଦାଉଟ୍ ଏନି ଇନଫର୍ମେସନ୍। ମୁଁ ନିଶ୍ଚିନ୍ତ ଭାବରେ ଆଇନର ଆଶ୍ରୟ ନେବି।
କିଛି ରିପ୍ଲାଏ ଆସିଲାଣି?
ନାଇଁ, ମୁଁ ଆଇନର ଆଶ୍ରୟ ନେବି, ଆସିନି।